ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରୁ। ବର୍ତ୍ତମାନ ସମୟ ହେବ 7:30 8 ଭିତରେ, ଖାଇବା ଟାଇମ୍ ବର୍ତ୍ତମାନ ଗାଁ ଗହଳିରେ। ଏଠି ମୁଁ ଛଣାଛଣି ଆଜି ଯେହେତୁ ଘରେ ହେବ, କାହିଁକିନା ସନ୍ଧ୍ୟା ଟାଇମ୍ରେ ବର୍ଷା ଟିକେ ହେଇଛି। ବର୍ଷା ହେଲେ ତ ଟିକେ ଛଣାଛଣି ଖାଇବାକୁ ଇଚ୍ଛା ହେବ। ଏଠି ମୁଁ ପକୁଡ଼ି, ଆଳୁଚପ ଆଉ ଗୁଲୁଗୁଲା ଛାଣିବି। ତାକୁ ସବୁ ସଜାଡ଼ିକି ରଖି ନେଇଛି। ଏପଟେ କଡ଼େଇ ବି ବସେଇ ନେଇଛି, ତେଲ ଗରମ କରୁଛି। ବର୍ଷା ପାଗରେ ଟିକେ ଛଣାଛଣି ଖାଇବାକୁ ଇଚ୍ଛା। ଏଠି ବେସନରେ ଆଳୁ ବି ମୁଁ ପକାଇ ନେଇଛି। ଯେହେତୁ ସନ୍ଧ୍ୟା ଟାଇମ୍ରେ ବର୍ଷାଟା ହେଇଛି, ବିରି ବତୁରେଇବାକୁ ଟାଇମ୍ ହେଲାନି, ୟାକୁ ହିଁ ଛାଣିକି ଖାଇଦେବୁ। ଏଠି ମୁଁ ଆଗ ଅଳ୍ପ ଅଳ୍ପ ସବୁଥିରୁ ମିଶେଇକି ଅଳ୍ପ ଅଳ୍ପ ଛାଣି ନେବି। ଆଜି ବି ଭାଣିଜୀ ଆସିଛନ୍ତି ଘରକୁ। ସେ ମାମୁଁ, ଭାଣିଜୀ, ବୋଉ ତିନି ଜଣ ଯାକ ଖାଇବେ। ଆଗ ସବୁଥିରୁ ମିଶେଇ ମିଶେଇ ଆଗ ମୁଁ ଛାଣି ନେବି। କିଛି ପକୁଡ଼ି, ଗୁଲୁଗୁଲା, ଆଳୁଚପ ସବୁ ମିଶେଇକି ଛାଣିକି ରଖିଦେବି, କାହିଁକିନା ଗୋଟେ ପ୍ରକାର ଛାଣିକି ସେମାନଙ୍କୁ ଖାଇବାକୁ ଦେଇଦେଲେ ଆଉ ଗୋଟେ ପ୍ରକାର ହେଲା ବସିକି ମାନେ ଟାଇମ୍ ଟିକେ ଲାଗିବ। ସେଥିପାଇଁ ସବୁଥିରୁ ଅଳ୍ପ ଅଳ୍ପ ମୁଁ ଛାଣିକି ରଖିଦେଉଛି। ଦେଖନ୍ତୁ, ପକୁଡ଼ି ଏଠି ମୁଁ ଛାଣିକି କିଛି ରଖିଦେଲି। ଏବେ ଆଳୁ ଚପ୍ ପକେଇବି, ଲାଷ୍ଟରେ ଗୁଲୁଗୁଲାଟା ପକେଇବି। ଆଳୁ ଚପ୍ର ଚୋପାଟା ଟିକେ ପତଳା ହେଲେ ଭଲ ଲାଗେ ଖାଇବାକୁ। ବେସନଟା ମୋଟା ରହିଲେ ଖାଇବାକୁ ଏତେ ଭଲ ଲାଗିବନି। ଏଠି ପତଳା କରିଛି, ଦେଖିବା ଖାଇଲାଠୁ ଜଣାପଡ଼ିବ। ସେମାନେ ଖାଇକି କୁହନ୍ତୁ କ'ଣ ହେଇଛି କ'ଣ ନାହିଁ। ସେପଟେ ବୋଉ ହେରିକା କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ ଭାଣିଜୀ ଆସିଛନ୍ତି, ଆସିନଥିଲେ ଗୁଡ଼ାଏ ଦିନ ହେଲା। ଆଳୁଚପ ଛାଣିକି ରଖିଦେଲି, ଏବେ ଗୁଲୁଗୁଲାକୁ ପକାଉଛି। ଏବେ ଛାଣିକି ରଖିଦେଲି।
ଖାଇବ ଏଇନେ?
ହେଲାଣି।
ତମେ ତ ଖାଇବା ଲାଗି ମୁଁ ଏଠି ଅଳ୍ପ ଅଳ୍ପ ଆଗ ଛାଣିଲି। ଚାଖ, କୋଉଟା କ'ଣ ଖରାପ ହେଇଛି। ଆଳୁ ଚପଟା ଆଗ ଚାଖିବ, ମାନେ ମୋଟା ହେଇଛି ନା ପତଳା ହେଇଛି।
ପତଳା।
ଚପ୍ର ଚୋପାଟା ନାଇଁ, ଟାଣ ଅଛି ନା କ'ଣ? କ'ଣ ତ ଦେଖ ଦେଖ ଆଗ। ମୁଁ ତ ପତଳା କରିକି ଛାଣିଛି, କ'ଣ ହେଇଛି?
କଣ୍ଡେଇ।
କେତେଟା ନବ? ଯେତିକି ଖାଇବ। ଧର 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 ଧର।
ଆଜ୍ଞା, କରିଦେଲେ ଏଇଟା ଚିଟା ମୋ ଲାଜ ଲାଗୁଛି। ହଁ, ସବୁ ମିଶେଇକି ଆଣେ, ମା ପାଇଁ ଗୋଟେ ଆଣେ, ଆଉ ଗୋଟେ ଜାଗାରେ ମା ପାଇଁ ଆଣେ।
ପକୁଡ଼ି ପକୁଡ଼ି ଅଧିକା ନେଇଯାଅ। ଆଉ ଗୋଟେ ଜାଗା ଆଣ ଯେ I ମା ପାଇଁ ନେବ। ତମ ପାଇଁ ଏତିକି ନେଇଯାଅ, ମୁଁ ଆଉ ଛାଣୁଛି, ଖାଇଲେ ଆଉ ନେବ ଆସିକି ଆଉ। ଓହୋ।
ନା, କଣ ଲାଗୁଛି, ଚୋପାଟା ଟିକେ ଇଏ ଆହୁରି କଣ
ପକେଇଦେଲେ ତେଲ ଭିଡ଼ିନି।
ସୋଢ଼ା ଟୋପାଟେ ପକେଇଛି, ବେଶୀ ପକେଇନି।
ମାନେ ପୁରା ଇଏ ଟାଇପର।
ନା ନା, ଆଉ ପକେଇଲେ
ଛାଲ ଟାଇପର।
ମାନେ ଆଉ ଟିକେ ପତଳା ହବ କି ତା ଆଣଟା, ନା ମୋଟା ହବ?
ପୁରା ପତଳା ହଉଛି ଚୋପାଟା।
ନାଇଁ ମ, ଠିକ ଅଛି, ଆଉ ପକାନି।
ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲେ, କେରାଣ୍ଡି ମାଛ। ଛକକୁ ଯାଇଥିଲେ, ଭଲ କେରାଣ୍ଡି ମାଛ ମିଳୁଥିଲା, ବଡ଼ ବଡ଼ କେରାଣ୍ଡି, ମଞ୍ଜି ବି ହେଇଛି, ନେଇକି ଆସିଲେ।
ପାଣି ସେଠିକି ଦେଇଦେବା, ସେଇ ମାଛଟା ଭଲ। ହଁ।
ଅଧ କିଲୋ କି ଅଢ଼େଇ ଆଣିଥାନ୍ତୁ, ଜଣେ ମଣିଷ।
ଟିକେ ଟିକେ ପଚା ହେଇଗଲାଣି ପୁଣି।
ଆଉ
ରେଣ୍ଠି ଦେବା, ରେଣ୍ଠି ଦେବା ଭୁଇଁରେ। ଭୁଇଁଟା ଟିକେ ଓଦା କରିଦେଲେ। ବଡ଼ ବଡ଼ ଗୁଡ଼ାକ ଯେଉଁଟା ପେଟ ଟୁମକା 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 ହେଇଥିବ, ଏରା ଜମା ଚିପିବାନି।
କେଜିଟେ ମାଛ, ତାକୁ ଏକୁଟିଆ ମୁଁ ବାଛି ପାରିବିନି। ଏଠି ମୁଁ ଆଉ ଜଣଙ୍କୁ ଡାକିଛି, ଆମେ ସାଙ୍ଗ ହେଇକି ମିଶିକି ବାଛିଦେବୁ ମାଛକୁ, କାହିଁକିନା ରୋଷେଇ ମୋତେ ଏପଟେ କରିବାକୁ ପଡ଼ିବ। ବାଛିକି ଶୀଘ୍ର ରଖିଦେଇକି ଲୁଣ ହଳଦୀ ଗୋଳେଇକି ମୁଁ ରୋଷେଇ ସାରିଲେ ସେପଟେ ଚୁଲିରେ ମାଛକୁ ଭାଜିବି।
ନାଇଁ।
ଦେଇ ଦେଇଛି।
ମୁଁ କାଲି ଆଣିଛି। ଗ୍ୟାସଟା ଲାଗି ରହୁଛି ଦେହରେ ଲୋ।
ସବୁଦିନ ଗ୍ୟାସ୍ ମେଡ଼ିସିନ ଖା।
ଗ୍ୟାସ୍ ଲାଗି ଆମ ଦେହ ସାଂଘାତିକ ହେଲା, ଖାଲି ଗ୍ୟାସ୍ ସକାଶେ।
ବେଲପତ୍ର, ଗୋଲମରିଚ ସବୁଦିନ ସବୁ। ମାଛ ପଚି ଆସିଲାଣି, ଏତକ ଯାକ ଧରିକି ଧାଇଁଛନ୍ତି।
ତା ପେଟଠୁ ଖଣ୍ଡିଆ ନ କରିକି ବେକଠୁ କଲେ ପୁଟା ବାହାରୁଛି, କାହିଁକିନା ମଞ୍ଜି ଧରିବା ଲାଗି ପୁଟାଟା ଏଇ ବେକ ମୁଣ୍ଡ ଯାଇଛି।
ମାଛକୁ ବଛା ବଛି କରିକି ମୁଁ ଆଣିଲି ଏପଟେ ଭାଜିବା ପାଇଁ। ଏପଟେ କିଛି ଭାଜିକି ରଖିଲିଣି, ଆଉ କିଛି ଭଜା ବସେଇଛି। ମାଛରେ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି, କାହିଁକିନା ବହୁତ ଟାଇମ୍ ରହିଗଲାଣି। ମାଛକୁ ସେମିତି ଭାଜିଲେ ଗୁଣ୍ଡ ହେଇଯିବ। ଯେହେତୁ ଟିକିଏ ପଚା ମାଛ ଥିଲା, କର୍ଣ୍ଣଫ୍ଲୋର୍ ନ ଗୋଳେଇଲେ ଗୁଣ୍ଡ ହେଇଯିବ। ବେଶୀ ବି ନୁହେଁ, ଅଳ୍ପ ଟିକେ ମୁଁ କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇଛି। ଆଉ ଭଲରେ କଡ଼ାକିନି ଭାଜି ନେଉଛି। ମାଛ ଭଜା ସରିଲା, ଏବେ ମୁଁ ଆମ ଖାଇବା ପାଇଁ କିଛି ବେସର ଦେଇଦେଉଛି। ଆମ୍ବୁଲ ପକେଇକି ବେସର ଦେଇଦେଲୁ। ମାଛ ହେଇଗଲା ପରେ ଆମେ ଏବେ ଖାଇବୁ ଯାଉ।